ହଁ, ଆସନ୍ତାକାଲି ସାରା ଦେଶରେ Rakshabandhan ରାକ୍ଷୀ ପର୍ବ ପାଳନ ହେବାକୁ ଯାଉଛି। ଏହି ଅବସରରେ ଭୁବନେଶ୍ୱରର ସମସ୍ତ କମ୍ୟୁଟର୍ସକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ରକ୍ଷାବନ୍ଧନରେ ଗୋଟେ ସନ୍ଦେଶ ରହିବ, ସଡ଼କ ନିୟମ ଗୁଡ଼ା ପାଳନ କରନ୍ତୁ ଆଉ ନିଜକୁ ଏବଂ ଅନ୍ୟ କମ୍ୟୁଟରଙ୍କୁ ସୁରକ୍ଷିତ ରଖନ୍ତୁ।
Sir, ଆପଣ ଗୋଟେ emotional ହେଇଗଲେ ଯେତେବେଳେ ଆସିଥିଲେ ଛାତ୍ରୀମାନେ ବାନ୍ଧିବା ପାଇଁ, ଆପଣ ରାକ୍ଷୀ ଆସିଗଲେ।
ନା, exactly ସେ କଥା ନୁହେଁ। ଯେତେବେଳେ କେହି ବି ବ୍ୟକ୍ତି, କେହି ବି ସମାଜର ବ୍ୟକ୍ତି ଆମ ସର୍ଭିସକୁ recognition ଦିଅନ୍ତି, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଉପଲବ୍ଧି ହୁଏ କି ନାଇଁ, there are people who recognize us.
Sir, ଆଜି ଛାତ୍ରୀମାନେ ଆସିଥିଲେ, ରାକ୍ଷୀ ବାନ୍ଧିଲେ, କେତେ ଖୁସି, କ'ଣ କହିବେ?
ହଁ, ଆସନ୍ତାକାଲି ସାରା ଦେଶରେ Rakshabandhan ରାକ୍ଷୀ ପର୍ବ ପାଳନ ହେବାକୁ ଯାଉଛି। ଏହି ଅବସରରେ ଭୁବନେଶ୍ୱରର ସମସ୍ତ କମ୍ୟୁଟର୍ସକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ରକ୍ଷାବନ୍ଧନରେ ଗୋଟେ ସନ୍ଦେଶ ରହିବ, ସଡ଼କ ନିୟମ ଗୁଡ଼ା ପାଳନ କରନ୍ତୁ ଆଉ ନିଜକୁ ଏବଂ ଅନ୍ୟ କମ୍ୟୁଟରଙ୍କୁ ସୁରକ୍ଷିତ ରଖନ୍ତୁ।
Sir, ଆପଣ ଗୋଟେ emotional ହେଇଗଲେ ଯେତେବେଳେ ଆସିଥିଲେ ଛାତ୍ରୀମାନେ ବାନ୍ଧିବା ପାଇଁ, ଆପଣ ରାକ୍ଷୀ ଆସିଗଲେ।
ନା, exactly ସେ କଥା ନୁହେଁ।
ଯେତେବେଳେ କେହି ବି ବ୍ୟକ୍ତି, କେହି ବି ସମାଜର ବ୍ୟକ୍ତି ଆମ ସର୍ଭିସକୁ recognition ଦିଅନ୍ତି, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଉପଲବ୍ଧି ହୁଏ କି ନାଇଁ, there are people who recognize us.
Dinalipi Live ଏବେ ହିଁ like, share, subscribe କରନ୍ତୁ।